ପଞ୍ଜାବର ଭିଜୁଆଲ ମନସାର ଇଏ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି ଧ୍ୱଂସାବଶେଷ ମିଳିଛି ବର୍ତ୍ତମାନ ସମୟରେ। ଇଏ ହେଉଛି ତାର ଭିଜୁଆଲ। ଡ୍ରୋନ୍ ଆଉ ମିସାଇଲ ଆଟାକ୍ ଯେତେବେଳେ ପାକିସ୍ତାନ ତରଫରୁ ବାରମ୍ବାର କରାଯାଉଛି, ଠିକ୍ ସେତିକି ବେଳେ ଇଏ ମନସା ପଞ୍ଜାବର ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ। ଯଦି ଆପଣ ପଞ୍ଜାବ କଥା କହୁଛନ୍ତି, ତାହେଲେ ପଞ୍ଜାବର ବିଭିନ୍ନ ସ୍ଥାନରେ ଏଇଭଳି ଧ୍ୱଂସାବଶେଷ ମିଳୁଛି। ଜଲନ୍ଧର କଥା ଯଦି କୁହାଯାଏ, ଜଲନ୍ଧରର କରତାରପୁର ଥାନା କ୍ଷେତ୍ର ବା ଥାନା ଅଞ୍ଚଳରେ ଆସୁଥିବା ମନ୍ଦମୋଡ଼ ଗାଁରେ ମଧ୍ୟ ମିସାଇଲର ଧ୍ୱଂସାବଶେଷ ମିଳିଛି। ପୋଲିସ ଆଉ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନିରୀକ୍ଷଣ କରିଛନ୍ତି ଆଉ ଇଏ ଧ୍ୱଂସାବଶେଷ ବୋଲି ସ୍ପଷ୍ଟ ହୋଇଛି। ସେହିଭଳି ଯଦି ଆପଣ ଅମୃତସର କଥା ଦେଖିବେ, ତେବେ ଅମୃତସରରେ ମଧ୍ୟ ବାଇକର YIHA-3 କାମିକାଜ ଡ୍ରୋନ୍ରେ ଏଇ ରିହାଇଶୀ ଅଞ୍ଚଳକୁ ଟାର୍ଗେଟ କରିଥିଲା ପାକିସ୍ତାନ, କିନ୍ତୁ ବାୟୁସେନା ଏହାକୁ ନଷ୍ଟ କରିଛି ଆଉ ଇଏ ସକାଳ 5ଟାରେ ନଷ୍ଟ କରାଯାଇଥିବାର ତଥ୍ୟ ଆସିଛି। ସେଭଳି ଆପଣ ଯଦି ଦେଖିବେ, ଜମ୍ମୁ କାଶ୍ମୀରର ମଧ୍ୟ ବିଭିନ୍ନ ଅଞ୍ଚଳରେ କିଛି ଏଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି। କଚ୍ଛର ଭିଜୁଆଲ ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ସାମ୍ନାରେ ରଖିଥିଲୁ। କଚ୍ଛକୁ ମଧ୍ୟ ପାକିସ୍ତାନ ଟାର୍ଗେଟ କରୁଛି ଏବଂ କଚ୍ଛକୁ ଟାର୍ଗେଟ କରାଯିବା ଭିତରେ ପାଖାପାଖି 4:30 ସମୟରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରୁଥିବାର ଉଦ୍ୟମ କରିଥିଲା। 5ଟି ସ୍ଥାନରେ ଡ୍ରୋନ୍ ଆକ୍ରମଣକୁ ଉଦ୍ୟମକୁ ପଣ୍ଡ କରିଛି ଭାରତ। ବିକାନେରରେ ମଧ୍ୟ ମିସାଇଲର ଭଗ୍ନାବଶେଷ ଦେଖିବାକୁ ମିଳୁଛି। ସେଭଳି ଯଦି ଆମେ ଜମ୍ମୁ କାଶ୍ମୀର ଉପରେ ଆଲୋଚନା କରିବାକୁ ଆସିବା, ତେବେ ପଠାନକୋଟର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ପଠାନକୋଟରେ କେମିତି ଭଗ୍ନାବଶେଷ ମିଳୁଛି, ଡ୍ରୋନ୍ର ଗତିବିଧି ନଜରରେ ରଖି